ସର୍ବପୁରାତନ ବୌଦ୍ଧ ଜିଲ୍ଲାର ନୌବାଣିଜ୍ୟ କେନ୍ଦ୍ର ଭାବରେ ଖ୍ୟାତି ଅର୍ଜନ କରିଥିବା ହରଭଙ୍ଗା ବ୍ଲକର ହରଭଙ୍ଗା ବିଭିନ୍ନ ଶସ୍ୟ ସହିତ ମାଲତିହାନ୍ତି ମହାନଦୀ ପଥରେ ଦେଶ ବିଦେଶରୁ ରପ୍ତାନୀ ହେଉଥିଲା। ଏହି ହରଭଙ୍ଗାର ଐତିହ୍ୟ, ପରମ୍ପରା, ଲୋକକଳା ଏବେ ବିଲୁପ୍ତ ପ୍ରାୟ। ହରଭଙ୍ଗାର ଏହି ସମସ୍ତ ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଅଞ୍ଚଳବାସୀଙ୍କ ନୂତନ ପରିକଳ୍ପନା ଐତିହାସିକ ରାଜ୍ୟସ୍ତରୀୟ ଚତୁର୍ଥ ହରଭଙ୍ଗା ଲୋକ ମହୋତ୍ସବ। ଏହି ମହୋତ୍ସବ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଥିବା ବେଳେ ପ୍ରଥମେ ମା ରୁଦ୍ରକାଳୀଙ୍କ ଆଜ୍ଞାମାଳ ମଶାଲ ରୀତିନୀତିରେ ପୂଜାର୍ଚ୍ଚନା କରି ମାଙ୍କ ମନ୍ଦିରରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ମହୋତ୍ସବ ପଡ଼ିଆରେ ଅବସ୍ଥାପିତ କରାଯାଇଥିଲା। ମଶାଲ ଶୋଭାଯାତ୍ରାରେ ପାରମ୍ପରିକ ଲୋକନାଚ, ବାଦ୍ୟ, କୃଷ୍ଣଗୁରୁ, ଶବର ନାଚ, ଦଣ୍ଡ ନାଚ, ପୁରୀର ଗୋଟି ପୁଅ, ସମ୍ବଲପୁରୀ ଦୁଲଦୁଲି, ଅଘୋରୀ ନୃତ୍ୟରେ ପ୍ରକମ୍ପିତ ହେବା ସହ ହରିବୋଲ ହୁଳହୁଳିରେ ଏକ ଭକ୍ତିମୟ ପରିବେଶ ମହୋତ୍ସବ ପଡ଼ିଆରେ ସୃଷ୍ଟି ହୋଇଥିଲା। ଶୋଭାଯାତ୍ରାରେ ମହୋତ୍ସବ କମିଟିର ସଭାପତି ସଂଗ୍ରାମ କେଶରୀ ବେହେରା, ସମ୍ପାଦକ ସରୋଜ ଭକ୍ତା, ଗ୍ରାମ୍ୟ ଗୌନ୍ତିଆ ନାରାୟଣ ନାୟକ, ସରପଞ୍ଚ ଶକୁନ୍ତଳା ବେହେରା, ସମିତି ସଭ୍ୟ ଚିତ୍ତରଞ୍ଜନ ସେଠୀ, ଅନିଲ ସିଂ, ସୁଶୀଲ ଗୁପ୍ତା, ପ୍ରମୋଦ ଖମାରୀ, ମାନରଞ୍ଜନ ନାୟକ ପ୍ରମୁଖ ସାତଗୋଟି ପଞ୍ଚାୟତର ହଜାର ହଜାର ଜନସାଧାରଣ ସାମିଲ ଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବୌଦ୍ଧ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଉପସ୍ଥିତ ରହି ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ସଭାପତି ସଂଗ୍ରାମ କେଶରୀ ବେହେରାଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ସନ୍ଧ୍ୟାର ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥିଙ୍କ ସମେତ ସମ୍ମାନିତ ଅତିଥିବୃନ୍ଦ ହରଭଙ୍ଗାର ଐତିହ୍ୟ ଉପରେ ମତ ରଖିଥିଲେ। ଆଞ୍ଚଳିକ ପଞ୍ଚାୟତ କଲେଜର ଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ରୋମାଞ୍ଚକର ହୋଇଥିଲା। ଉକ୍ତ ମହୋତ୍ସବ 27ରୁ 31 ତାରିଖ ପର୍ଯ୍ୟନ୍ତ ପାଳିତ ହେଉଥିବା ବେଳେ ଉଦ୍ଘାଟନୀ ଉତ୍ସବରୁ ହିଁ ମହୋତ୍ସବ ପଡ଼ିଆ ଜନସମୁଦ୍ର ପାଲଟିଥିଲା। ଚଟପଟି ଖାଦ୍ୟ ସହିତ ମୀନା ବଜାର, ରାମଦୋଳିର ମଜା ଦର୍ଶକ ବେଶ୍ ଉପଭୋଗ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।